ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କଲା କଂଗ୍ରେସ। ଲୁଚିଛି ନା ଗୋଡ଼ ଦିଟା ଦିଶୁଛି କହି ବାଣ ମାରିଲେ ରମେଶ। ଅସଲି କଥାକୁ କାହିଁକି ଲୁଚାଉଛନ୍ତି ମୋଦି କହି ଟାର୍ଗେଟ। ଫୋନ କଲରେ କଣ କଣ କଥା ହୋଇଥିଲେ ମୋଦି ଆଉ ଟ୍ରମ୍ପ? ରୁଷରୁ ତୈଳ ରପ୍ତାନୀ ବନ୍ଦ ପ୍ରସଙ୍ଗରେ କଲେ ବଡ଼ ଖୁଲାସା। ପୁଣି ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କଲା କଂଗ୍ରେସ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 6 ଦିନ ମଧ୍ୟରେ ଚତୁର୍ଥ ଥର ପାଇଁ ରୁଷରୁ ତେଲ କ୍ରୟ ବନ୍ଦ କରିବାକୁ ଭାରତ ରାଜି ବୋଲି ତାଙ୍କ ଦାବିକୁ ଦୋହରାଇବା ପରେ ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ ବୁଧବାର ପ୍ରଧାନମନ୍ତ୍ରୀ ମୋଦିଙ୍କୁ କଟାକ୍ଷ କରିଛନ୍ତି। ଇନଷ୍ଟାଗ୍ରାମରେ ଏକ ପୋଷ୍ଟରେ ରମେଶ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଟ୍ରମ୍ପ ସହ ତାଙ୍କର ଆଲୋଚନାକୁ ସ୍ପଷ୍ଟ କରିଛନ୍ତି, କିନ୍ତୁ କେବଳ ଏତିକି କହିଛନ୍ତି ଯେ ଟ୍ରମ୍ପ ତାଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି। ତଥାପି ସେ ଆହୁରି କହିଛନ୍ତି ଯେ ଟ୍ରମ୍ପ ପ୍ରକାଶ କରିଛନ୍ତି ଯେ ସେମାନେ ରୁଷରୁ ଭାରତର ତେଲ ଆମଦାନୀ ବିଷୟରେ ମଧ୍ୟ ଆଲୋଚନା କରିଥିଲେ, ଯେଉଁଠାରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ଆଶ୍ୱାସନା ଦେଇଥିଲେ ଯେ ଏହା ବନ୍ଦ କରାଯିବ। ରମେଶ ଏକ୍ସରେ ଏକ ପୋଷ୍ଟରେ ଲେଖିଛନ୍ତି ଯେ ପ୍ରଧାନମନ୍ତ୍ରୀ ଶେଷରେ ସାର୍ବଜନୀନ ଭାବରେ ସ୍ୱୀକାର କରିଛନ୍ତି ଯେ ରାଷ୍ଟ୍ରପତି ଟ୍ରମ୍ପ ତାଙ୍କୁ ଫୋନ କରିଥିଲେ ଏବଂ ଦୁଇ ଜଣ କଥା ହୋଇଥିଲେ, କିନ୍ତୁ ପ୍ରଧାନମନ୍ତ୍ରୀ କେବଳ କହିଛନ୍ତି ଯେ ଆମେରିକା ରାଷ୍ଟ୍ରପତି ତାଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇଥିଲେ, କିନ୍ତୁ ମୋଦି ଯାହା ଲୁଚାଉଛନ୍ତି ଟ୍ରମ୍ପ ତାହା ପ୍ରକାଶ କରିଛନ୍ତି। ସେ ଆହୁରି କହିଛନ୍ତି, ତାଙ୍କ ପକ୍ଷରୁ ଆମେରିକା ରାଷ୍ଟ୍ରପତି କହିଛନ୍ତି ଯେ ଦୀପାବଳିର ଶୁଭେଚ୍ଛା ବ୍ୟତୀତ ସେ ରୁଷରୁ ଭାରତର ତୈଳ ଆମଦାନୀ ବିଷୟରେ କଥା ହୋଇଛନ୍ତି ଏବଂ ଏହି ଆମଦାନୀ ବନ୍ଦ କରାଯିବ ବୋଲି ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଛି। ଏହା 6 ଦିନ ମଧ୍ୟରେ ଚତୁର୍ଥ ଥର ଯେ ଆମେରିକା ରାଷ୍ଟ୍ରପତି ଭାରତର ନୀତି ଘୋଷଣା କରିଛନ୍ତି। ଏହା ପୂର୍ବରୁ ରାଷ୍ଟ୍ରପତି ଟ୍ରମ୍ପ ମୋଦିଙ୍କ ପୂର୍ବରୁ 10 ମେ ସନ୍ଧ୍ୟାରେ ଅପରେସନ ସିନ୍ଦୁର ବନ୍ଦ କରିବା ଘୋଷଣା କରିଥିଲେ। ଏହି ଅବସରରେ ଦୁଇ ନେତାଙ୍କ ମଧ୍ୟରେ ଟେଲିଫୋନ ବାର୍ତ୍ତାଳାପ ପରେ ପ୍ରଧାନମନ୍ତ୍ରୀ ମୋଦି ଟ୍ରମ୍ପଙ୍କୁ ଦୀପାବଳିର ଶୁଭେଚ୍ଛା ପାଇଁ ଧନ୍ୟବାଦ ଦେବା ପରେ ତାଙ୍କର ଏହି ମନ୍ତବ୍ୟ ଆସିଛି। ବୁଧବାର ଦିନ ଏକ୍ସରେ ଏକ ପୋଷ୍ଟରେ ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରପତିଙ୍କ ସରଗରମ ଶୁଭେଚ୍ଛା ପାଇଁ କୃତଜ୍ଞତା ପ୍ରକାଶ କରିଥିଲେ ଏବଂ ଭାରତ ଏବଂ ଆମେରିକାର ସମାନ ଗଣତାନ୍ତ୍ରିକ ମୂଲ୍ୟବୋଧ ଏବଂ ବିଶ୍ୱ ଦାୟିତ୍ୱ ଉପରେ ଗୁରୁତ୍ୱାରୋପ କରିଥିଲେ। ରାଷ୍ଟ୍ରପତି ଟ୍ରମ୍ପ, ଆପଣଙ୍କ ଫୋନ କଲ୍ ଏବଂ ତାଜା ଦୀପାବଳିର ଶୁଭେଚ୍ଛା ପାଇଁ ଧନ୍ୟବାଦ। ଆଲୋକର ଏହି ପର୍ବରେ ଆମର ଦୁଇଟି ମହାନ ଗଣତନ୍ତ୍ର ବିଶ୍ୱ ପାଇଁ ଆଶାର ଆଲୋକ ହୋଇ ରହୁ ଏବଂ ସମସ୍ତ ପ୍ରକାର ଆତଙ୍କବାଦ ବିରୁଦ୍ଧରେ ଏକଜୁଟ ରହୁ, ପ୍ରଧାନମନ୍ତ୍ରୀ ମୋଦି ଏକ୍ସରେ ଲେଖିଛନ୍ତି। ଟ୍ରମ୍ପ ମଙ୍ଗଳବାର ସ୍ଥାନୀୟ ସମୟ ହ୍ୱାଇଟ୍ ହାଉସ୍ରେ ଦୀପାବଳି ପାଳନରେ ଅଂଶଗ୍ରହଣ କରିଥିଲେ। ଏ ଅବସରରେ ସେ ଭାରତ ଏବଂ ଭାରତୀୟ ଆମେରିକୀୟମାନଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇଥିଲେ। Report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।